Hello guys, welcome back to my channel. This side Vicky and welcome କରୁଛି ମୋର ଗୋଟେ ନୂଆ ଭ୍ଲଗ୍କୁ। ଆଉ ମୁଁ ଏଇନା କଲେଜରେ ଅଛି। ଆଉ ତମେ ଭାବୁଥିବ କେଉଁ କଲେଜରେ ଅଛି, ତା ପାଇଁ ତୁମମାନଙ୍କୁ ମୋର କେତେଟା ପୂର୍ବ ଭ୍ଲଗ୍, ପୂର୍ବ କେତେଟା ଭିଡ଼ିଓ ମୁଁ କ୍ଲିପ୍ ଆଡ଼୍ ଅନ୍ କରୁଛି ୟା ପରେ, ଦେନ୍ you will no କି କେଉଁଠି ପଢ଼ୁଛି ଆଉ ଏଇଟା କେଉଁଠିର ଆଉଟଫିଟ୍ଟା।
ହ୍ୟାଲୋ ଫ୍ୟୁଚର୍ ଅଡ଼ିଏନ୍ସ, ଆଉ ତୁମେମାନେ ଦେଖୁଥିବ ଏଇଟା କେଉଁ କଲେଜ, ଦେଖିକି ବି ଜାଣିଦେଇଥିବ ସେଇଟା ବିଜେବି ଅଟୋନମସ୍ କଲେଜ। ଯେଉଁଦିନ ମୁଁ ଆଡ଼ମିସନ୍ କରିବା ପାଇଁ ଆସିଥିଲି, ଲାଇକ୍ ମୋ ହାତ ଗୋଡ଼ ଥରୁଥାଏ, କାହିଁକିନା କେଉଁ ସବଜେକ୍ଟ କ'ଣ ନେବି, ମାଇନର୍ କ'ଣ ନେବି, ମୋର କିଛି ବୁଝା ଆସୁନଥାଏ। ବଟ୍ ଆମେ ଆଡ଼ମିସନ୍ କରିସାରିଲୁ। This is the 10th of July, ଯେଉଁଦିନ ଆମର ଥିଲା ଇଣ୍ଟ୍ରୋଡକ୍ସନ୍ କ୍ଲାସେସ୍। ତ ସେଇଦିନ ଏତେ ସାରା, this is hour art ବ୍ଲକ୍ର ସବୁ ଛୁଆ ଗୁଡ଼ା ହେଲା ଗୋଟେ ଜାଗାରେ ସବୁ ଥିଲା। ଆଉ ସେଠି ସବୁ ଇଣ୍ଟ୍ରୋଡକ୍ସନ୍ କ୍ଲାସେସ୍ କରୁଥିଲେ principal ma'am and all of like ଆର୍ଟ୍ସର ଯେତିକି ବ୍ଲକ୍ରେ ଟିଚର୍ ଅଛନ୍ତି, ସମସ୍ତେ ଆସିକି ତାଙ୍କର ଇଣ୍ଟ୍ରୋଡକ୍ସନ୍ ଦେଉଥିଲେ।
ଏଇନା ସମସ୍ତେ ତାଙ୍କ ଡିପାର୍ଟମେଣ୍ଟକୁ ନେଇକି ଯାଉଛନ୍ତି, ତାର ମାନେ ଡାକିକି ନେଉଛନ୍ତି।
It's been quite awkward ହେଉଛି, କିନ୍ତୁ it's good. ପବନ ବାଜୁଛି, ଭଲ ଲାଗୁଛି ପୁରା। ସାଇକୋଲୋଜି ଡିପାର୍ଟମେଣ୍ଟ ସାମ୍ନାରେ ଭଲ ଲାଗୁଛି କିନ୍ତୁ। ତାପରେ ଆମମାନଙ୍କୁ ଲ୍ୟାବ୍କୁ ନେଇଗଲେ, କାହିଁକିନା ଆମର ସିନିୟର ଯେଉଁମାନେ ଥିଲେ ତାଙ୍କର କ୍ଲାସେସ୍ ଚାଲୁଥିଲା ସେଇଠି ବୋଲି, ସେଥିପାଇଁ ଆମକୁ ତାଙ୍କର ଲ୍ୟାବ୍କୁ ନେଇ ଆସିଲେ। ଆଣ୍ଡ ବାହାରେ ଏତେ ସବୁ ମ୍ୟାଗାଜିନ୍ ବାଲା ପୋଷ୍ଟର ସବୁ ଲଗାହେଇଛି, ସାଇକୋଲୋଜି ଉପରେ ହିଁ ସବୁ ଜିନିଷ ଲଗାହେଇଛି। ବହୁତ ଖୁସି ଲାଗିଲା ଦେଖିକି, ଲାଇକ୍ ଗୋଟେ ଟଚ୍ ଅଫ୍ ସାଇକୋଲୋଜିର ଡିପାର୍ଟମେଣ୍ଟ ଆଗରେ ଏତେ ସବୁ ଜିନିଷ ଅଛି, ଗୋଟେ ଭଲ ଲାଗିଲା।
First day in BJB college. ଆଉ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛୁ ବି। କ୍ଲାସ୍ ସରିଲା ତ ଯାଉଛୁ ଏଇନା ଘରକୁ, କାଲି ପୁଣି ଏଥର ଆସିବାର ଅଛି। ତ these are my first friends ହେଇଛନ୍ତି ସାଇକୋଲୋଜି ଡିପାର୍ଟମେଣ୍ଟରେ। ନା ସରିଲା, ସେ ସେପଟେ ଗଲା। ନୂଆ ସାଙ୍ଗଟା ମୋରଠୁ ଜୁନିୟର ହବ ପରୀକ୍ଷା। ମୋର ସ୍କୁଲ ବେଳର କ'ଣ ସ୍କୁଲ, ଆମ ସ୍କୁଲର ହିଁ ସିଏ, ତ ସିଏ ମୋର ଜୁନିୟର ହିଁ ହେବ। ତ ଏଇନା ଏତେ ଜୋରେ ଗରମ ହେଉଛି, ଗୋଟେ ଦହିବରା ଖାଉଛନ୍ତି, ବଟ୍ ମୋତେ ଟୋଟାଲି ଏଇନା ଭାଇ କଲ୍ କରୁଛି, ଉଠଉନି। ମୁଁ ମୋ ଭାଇକୁ କହିଲି ଆ ବୋଲି, ସେ କହିଲେ ବସ୍ ଅଛି, ବସ୍ରେ ଆସ। ହେ ଭଗବାନ, ମୁଁ ଏଇନା ଯିବି କଳ୍ପନା ସ୍କୋୟାର। ଏଇଟା ସୁପ୍ରିମ କୋର୍ଟ, ଡିଷ୍ଟ୍ରିକ୍ଟ ସୁପ୍ରିମ କୋର୍ଟଟା। ଭାଇ, ଏତେ ଜୋରେ ଗରମ ହେଉଛି ଆଜି। ଆଗ ଦିନ ଏତେ ଜୋରେ ଖରା ହେଉଥିଲା, ଆଜି ହିଁ ଏତେ ଜୋରେ ଖରା ହେବାର ଥିଲା। ତ ନ୍ୟୁଲି ଲଞ୍ଚ ମିନିସୋ, ଯେଉଁଟାକି ଗୋଟେ କ୍ୟୁଟିସ୍କର ମାନଙ୍କ ପାଇଁ ଗୋଟେ ଭଲ। ଭାଇ ଏଠି ଆମର ପଢ଼ୁଛନ୍ତି। ତ ଆମେ ଆସିଛୁ ଇଏ ଟାଇମ୍ ଟେବୁଲଟା ନେବା ପାଇଁ ଆଉ ପଚରା ପଚରି ଦେଖିବା ପାଇଁ, ବୁଲିବା ପାଇଁ। ୱାଓ, ଖତମ ସଇଲା। ତାପରେ ଆଜି ଆଉ ଜଣଙ୍କ ସହିତ ଦେଖା ହେଲି, ତା ସହିତ କଥା ହେଲି। ତାପରେ ତା ନାଁ ଶୁଣିକି ମୋତେ ଲାଗିଲା ଇଏ ନେପାଳରୁ ହିଁ ଆଇଛି ଇଏ। ତାପରେ ଏଇନା ଇଲେକ୍ସନ୍ ହେବାକୁ ଯାଉଛି, ଆଗକୁ କେତେ ଦିନ ପରେ ଇଲେକ୍ସନ୍ ହେବ, ତ ତା ପାଇଁ ସବୁ କ'ଣ ଟେକ୍ଟିକ୍ସ ୟୁଜ୍ କରୁଛନ୍ତି। ଆମେ ତମ ସିନିୟର, ଆସ ଜୁସ୍ ପିଇବ, ଆସ ଇଏ କରିବ। ମୁଁ କହିଲି ଆମେ ତାଙ୍କୁ ଜୁସ୍ ପିଇବା ପାଇଁ ଦେଇଥିଲୁ, ମାନେ ଜୁସ୍ ପିଇବା ପାଇଁ ଦେଇଥିଲୁ, ତମେ ଆମକୁ ଆଜ୍ ଏ ସିନିୟର ହିସାବରେ ଭୋଟ ଦବ, ଇଏ ସିଏ। ମୁଁ କହିଲି I know what your tactic, ଆଉ କ'ଣ କରିବାକୁ ଯାଉଛ। ହେଲା, ଗୁଡ୍ ଗୁଡ୍ ଗୁଡ୍। ତ ଆମେ ଯାଇକି ବାହାରିକି ପଳେଇ ଆଇଲୁ। ଆଉ କ'ଣ, ଆଉ ବହୁତ ଖରା ହେଉଛି, ଭଗବାନ, ମୁହଁ ଦେଖୁଛ କ'ଣ କେମିତି ଦେଖାଯାଉଛି।
ଦେଖିଲ, ମୋ ଭିଡ଼ିଓ ତ ଦେଖିକି ଜାଣିପାରିଲ ଯେ ମୁଁ କେଉଁ କଲେଜରେ ପଢ଼ୁଛି। ହେଲେ ମୁଁ କହିଦେଉଛି, ମୁଁ ବିଜେବିରେ +3 କରୁଛି ସାଇକୋଲୋଜିରେ। ତ ଆଉ କିଛି ଭ୍ଲଗ୍ ଅଛି 2 ଦିନ ତଳର, ସେଇଟା ମୁଁ ପକାଇ ଦେଉଛି। Yeah. In that evening, I just came to Rabindra Mandap to watch a cute little theatre play, ଯାହା ନାଁ ଥିଲା କବି କଥା କବିତା। ଆଉ ମୁଁ ଯାହାଙ୍କ ପାଇଁ ବହୁତ ବାୟସ୍, ସେ ହେଉଛନ୍ତି ଶୀତଲ ମ୍ୟାମ୍। ଯିଏ ଜାଣିଛନ୍ତି ଶୀତଲ ମ୍ୟାମ୍କୁ ଆଣ୍ଡ ଯେଉଁମାନେ ଆସିଥିଲେ ଦେଖିବା ପାଇଁ, ଦେ ନୋ ଭେରି ୱେଲ୍ କି ଥିଏଟରଟା କେମିତି ହେଇଥିଲା, କେମିତି ପ୍ଲେଟା ଥିଲା। I know this is a Gen Z play, different have different audience, different have different opinion also. ଆମେ ସେଇଟାକୁ କିଛି କହିପାରିବୁନି, କିନ୍ତୁ ମୋତେ ବହୁତ ଭଲ ଲାଗିଲା, ମୋତେ ବହୁତ ଭଲ ଲାଗିଲା ତାଙ୍କ କନସେପ୍ଟ, କାହିଁକି ନା maybe I am bias towards Sheetal ମ୍ୟାମ୍କୁ and Towards Alisha also, ତାଙ୍କ ଯେଉଁ କ୍ୟାରେକ୍ଟରଟା, ଆଣ୍ଡ ଦେ ଜଷ୍ଟ କ'ଣ କହିବାକୁ ଗଲେ, ଯାହା କ୍ଲାପିଂ ହିସାବରେ ତୁମେ ତ ଜାଣିପାରୁଥିବ କେମିତି ଥିବ। Like genuine a little fan moment also.
ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ
Thank you for coming. Thank you so much for coming. ବହୁତ ଜଣଙ୍କୁ କହିଥିଲି ଆସିବା ପାଇଁ, କି ଆସିଛନ୍ତି କି ଆସିପାରିନାହାନ୍ତି,
but I just love it's like ମ୍ୟାମ୍ଙ୍କ ତ ଶୋ ମୁଁ ଡେଫିନେଟଲି ଯିବି, ମୁଁ ଡେଫିନେଟଲି ଯିବି।
Thank you.
ଏଇନା ଯିବା ଘରକୁ ଆଉ ବହୁତ ବି ଲେଟ୍ ହେଇଗଲାଣି। ଏଇନା ଅଟୋ ମିଳିବା ମୋତେ ବହୁତ କଷ୍ଟ। ଆସି ତ ଗଲି, କିନ୍ତୁ ଯେତେ ଯାହା ହେଇକି। ଆଉ I just love ଏଇଟା ତାଙ୍କର କ'ଣ ଏଇଟା କ୍ଲୋଦିଂ ବ୍ରାଣ୍ଡ ଓଲ୍ଡ ଟାଉନ୍। ଆରେ focus, focus, focus. Yeah, this is the clothing. By the way, ତମମାନଙ୍କୁ ମୁଁ କହିନଥିଲି ମୁଁ କେଉଁଥିପାଇଁ କୁଆଡ଼େ ଆସିଥିଲି। ମୁଁ ଆକ୍ଚୁଆଲି ଥିଏଟର ଦେଖିବା ପାଇଁ ଆସିଥିଲି, କଫି କଥା କାହାଣୀ ମୁଁ ଦେଖିବା ପାଇଁ ଆସିଥିଲି, ଶୀତଲ ମ୍ୟାମ୍ଙ୍କର ଥିଲା। ମୋ କହିବାକୁ ଗଲେ ମୋର ସବୁଠୁ ଫେଭରେଟ୍ କ୍ରିଏଟର, ୟୁଟ୍ୟୁବ୍ କ୍ରିଏଟର ହିସାବରେ I just love, I just insanely love. By the way, I am not kidding. ହେଲା, ଯେମିତି ବର୍ଷା ପାଗଟା ଥିଲା, ମୁଁ ଭାବିଲି ଗଲା ମୋର 200 ଟଙ୍କା ଗଲା, ବଟ୍ thank ଗଡ୍ ବର୍ଷା ସେଇ ଟାଇମ୍ରେ ଛାଡ଼ିଗଲା। ମୁଁ ସେଇ ଟାଇମ୍ରେ ବାହାରି ଗଲି। ଯଦି ମୁଁ ଆଉ କେତେ ମିନିଟ୍ ଲେଟ୍ କରିଦେଇଥାନ୍ତି ନା, 7:15ରେ ଥିଲା, ଟିକେ ଲେଟ୍ ଥିଲା, ବଟ୍ ଇମିଡ଼ିଏଟଲି ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଅଟୋ ମିଳିଗଲା ବୋଲି ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ଯଦି ନ ପହଞ୍ଚି ପାରିଲେ ମୁଁ ଭାବିଲି ଗଲା, କନସେପ୍ଟ ହିଁ ଅଧାରୁ କ୍ଲିଅର୍ ହେଲା ଆଉ ମୁଁ ଏକ୍ଜାମ୍ ଦେବା ପାଇଁ ଯିବି ପରୀକ୍ଷା। ମୋତେ ସେମିତି ଲାଗିଲା, ମୋତେ ମାନେ ଅଧା କ୍ଲିଅର୍ ହେବ କନସେପ୍ଟ ପରୀକ୍ଷା ମୋତେ ଲାଗୁଥିଲା, ମୁଁ କିଛି ବୁଝିପାରିବିନି ଅଧାରୁ ଦେଖିକି। ବଟ୍ I just love, ମୁଁ ଯେତିକି ମାନେ କହିବାକୁ ଗଲେ it's been 2 year following Sheetal ma'am and ତାଙ୍କ ଫ୍ୟାମିଲି ସମସ୍ତଙ୍କୁ ଏତେ ହୃଦୟରେ ମୁଁ ତାଙ୍କୁ ବହୁତ ଭଲ ପାଏ as a sister. It's like just to like appreciate all the effort they do and ଯାହା କିଛି ମୋତେ ବହୁତ ଖୁସି ଲାଗିଲା। ମୋତେ ବେଳେବେଳେ ଲାଗୁଛି ମୋର ଅଲ୍ ଟାଇମ୍ ଫେଭରେଟ୍ ଆଉଟଫିଟ୍ ଏଇ ଆଉଟଫିଟ୍ଟା ହେଇଯାଇଛି ବାବା। ଆମର ହିମାଚଳୀ ଡ୍ରେସ୍, ଉତ୍ତରାଖଣ୍ଡୀ ଡ୍ରେସ୍ କହିବ କି ଯାହା କହିବ, ମୋର ଏଇଟା ଅଲ୍ ଟାଇମ୍ ଫେଭରେଟ୍ ହେଇଯାଇଛି। ଏଇଟା ମୋତେ କେଜାଣି ମୋତେ ସୁଟ୍ କରୁଛି ସବୁଆଡ଼ୁ। ହେଲା, ଯେବେଠୁ ଏଇଟା ପିନ୍ଧି ମୋତେ କେଜାଣି ଫଟୋଜ୍ ଆଉ ଯାହା ହେଲେ ମୁଁ ଭଲ ଦେଖାଯାଉଛି। ମାନେ ହେଲେ ମାନେ ଅଲଗା ଜିନିଷ ସବୁ କଷ୍ଟ୍ୟୁମ୍ରେ ମୁଁ ଜମା କେବେ ଭଲ ଦେଖାଯାଏନି। Sometime I feel I am so annoyed about myself କି ଭୟଙ୍କର ମୁଁ କ୍ୟା ପବ୍ଲିକ୍ ପ୍ଲେସ୍ରେ ଏମିତି କରିକି ଚିଲାମ ଚିଲି କରିକି ଭ୍ଲଗ୍ କରୁଛି, କ'ଣ କରୁଛୁ କି? ଯଦି କିଏ ଭାବିବ ଯଦି ଏମିତି, ଆଉ ଯିଏ ଭାବୁଛୁ ଭାବୁ, ଭ୍ଲଗ୍ ତ ସେଇଆ ହିଁ।